ପୁରୀରେ ବ୍ଲାଙ୍କ ଫାୟାରିଂର ଆଉ ଏକ ଭିଡିଓ ଭାଇରାଲ। ଭାଇରାଲ ହୋଇଥିବା ଦୁଇଟି ଭିଡିଓରେ ଦୁଇ ଜଣ ଯୁବକ ତିନି ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରୁଥିବା ନଜର ଆସିଛି। ଯୁବକଙ୍କୁ ବନ୍ଧୁକ ଦେଇ ବ୍ଲାଙ୍କ ଫାୟାରିଂ କରିବାକୁ ଉତ୍ସାହିତ କରୁଥିବା ଭିଡିଓରେ ଜଣାପଡୁଛି। କିଏ ଏମାନେ ଜଣାପଡୁନଥିଲେ ମଧ୍ୟ ପୂର୍ବରୁ ବ୍ଲାଙ୍କ ଫାୟାରିଂ ମାମଲାରେ ଗିରଫ ହୋଇଥିବା ନାରୁଆ ଓରଫ ନାରାୟଣ ସାହୁର ଅଙ୍ଗରକ୍ଷୀ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବ୍ଲାଙ୍କ ଫାୟାରିଂ କରିଥିବା ଯୁବକଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେମାନେ କିଏ ଓ କାହିଁକି ବ୍ଲାଙ୍କ ଫାୟାରିଂ କରୁଛନ୍ତି, ତାକୁ ନେଇ ପୁରୀ ସହରରେ ଆତଙ୍କ ସୃଷ୍ଟି ହୋଇଛି। ସେପଟେ ବ୍ଲାଙ୍କ ଫାୟାରିଂ କରିଥିବା ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ବନ୍ଧୁକ ଯେଉଁ ଜାଗାରୁ ଖରିଦ କରାଯାଇଛି, ତା ଉପରେ ମଧ୍ୟ ଛାନଭିନ କରାଯିବ ବୋଲି ଏସ୍ପି କହିଛନ୍ତି।
ପୁରୁଣା ଯେଉଁ ଆମର ଟାଉନ୍ ଥାନାରେ କେସ୍ ହେଇଥିଲା ଫାୟାରିଂ, ଇଲିଗାଲ ଫାୟାରିଂ ରିଲେଟେଡ଼, ତାପରେ ଆମ ନଜରକୁ ସୋସିଆଲ ମିଡ଼ିଆ ତରଫରୁ ଆହୁରି ଦୁଇ ଗୋଟି ଭିଡ଼ିଓ ଆମ ନଜରକୁ ଆସିଛି। ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇ ଭିଡ଼ିଓ ଗୁଡ଼ିକରେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ ପ୍ରକ୍ରିୟାରେ ଆମେ ଆଗେଇବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯିଏ ଭିଡ଼ିଓରେ ଯିଏ ଅଛନ୍ତି, ତା ନାଁଟା ଆମେ କହିବାକୁ ଏବେ ଚାହୁଁନୁ। ହେଇପାରେ ଏଇଟା ସେଇ ତା ସହିତ ସମ୍ପର୍କିତ ମଧ୍ୟ ହେଇପାରେ ଏବଂ ଅନ୍ୟ ଗୋଟେ ଇନସିଡେଣ୍ଟ ମଧ୍ୟ ହେବାର ସମ୍ଭାବନା ଅଛି। ନାଇଁ, ସେମାନେ ଯେଉଁ ବନ୍ଧୁକ UP PS କଥା କହୁଛନ୍ତି, ସେମାନେ ବନ୍ଧୁକ ଗୁଡ଼ା ଇଲିଗାଲ ବନ୍ଧୁକ ଥିଲା।